ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମେ ଗୋଟେ ଛୋଟ ଷ୍ଟୋରି ଶୁଣିବା, ଯେଉଁଥିରେ କି ଆମେ ରିଲେଟ୍ କରିପାରିବା ଜିନିଷଟିକୁ। ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ସେତେବେଳେ ଆମେ ଗୋଟେ ହଷ୍ଟେଲରେ +3 ଆଉ +2 ପିଲା ଏକା ସହିତ ଥାଉ। ତ +2 ପିଲାକୁ ମୁଁ ଥରେ ଗୋଟେ ପଢ଼ଉଥାଏ। ତ ସିଏ ମୋତେ କ୍ୱେଶ୍ଚନ୍ଟା କଲା ଯେ, ଭାଇ, ମୁଁ ଛୋଟବେଳୁ ଦେଖିଛି ଆମ ସ୍କୁଲ କି କଲେଜରେ ବି ମାନେ ଦୁଇ ତିନିଟା ହିଁ ଟପର୍ ଥାନ୍ତି, ଯେଉଁଗୁଡ଼ାକି ସବୁବେଳେ ଟପ୍ କରନ୍ତି, ତାଙ୍କର ବହୁତ ପ୍ରଶଂସା ହୁଏ। ମୁଁ ବି ଥରେ ଟ୍ରାଏ କରିଥିଲି ଟପର୍ ହେବା ପାଇଁ, କିନ୍ତୁ ମୋର ଦ୍ୱାରା ହେଲାନି। ଥରେ ଏମିତି 15 ଦିନ ଏକ୍ଜାମ୍ ହେବାର ଥାଏ। ତାପରେ ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ପୁରା ପଢ଼ିଲି, ପୁରା ପଢ଼ିଲି। ତାପରେ ଏକ୍ଜାମ୍ ହେଲା। ମୁଁ ପୁରା ପ୍ରିପାରେସନ୍, ପୁରା 100% କନଫର୍ମ ଥିଲି ଯେ ମୁଁ ହିଁ ଟପର୍ ହେଇପାରିବି। ତାପରେ କ'ଣ ହେଇଛି ନା, ମୁଁ ଯେତେ ବି ପଢ଼ିଥିଲି, ତାପରେ ମୁଁ ଏକ୍ଜାମ୍ରେ ଯାଇକି ଫେସ୍ କଲି। ଏକ୍ଜାମ୍ ରେଜଲ୍ଟ ଆସିଲା, ସେଇ ସେମ୍, ମୁଁ ଆଗରୁ ଯେମିତି ଥିଲି ସେମିତି, ସିଏ ଟପର୍କୁ ଟପର୍। ଆଉ ସେ 15 ଦିନ ମୁଁ ତା ସହ ହିଁ ବସିକି ପଢ଼ିଥିଲି, ମାନେ ଏକା ସହିତ ଆମେ ଦୁଇ ଜଣ ପଢ଼ିଥିଲୁ। ହେଲେ ବି ସେ ମୋଠୁ କେମିତି ଆଗେଇ ଗଲା, ମୁଁ କେମିତି ସେଇ ଯେଉଁ ଜାଗାରେ ସେଇ ଜାଗାରେ ରହିଗଲି। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଆସେ ଯେ ଟପର୍ କେମିତି ପଢ଼ନ୍ତି? ଫାଷ୍ଟ କଥା ଯେ ଟାଇମ୍ ଟେବୁଲ୍ ତାଙ୍କର। ଏଇନା ତୁମେ 10 ଘଣ୍ଟା 12 ଘଣ୍ଟା ପଢ଼ିପାରିବନି, ତେଣୁକରି ଛୋଟ ଛୋଟ ଟାଇମ୍ର ରୁଟିନ୍ ବନାଅ, ମାନେ 2 ଘଣ୍ଟା 3 ଘଣ୍ଟା ଏମିତି କରିକି ପଢ଼ାଅ। ତାପରେ ଆଉ ଗୋଟେ ହେଲା, ସେମାନେ ମ୍ୟାକ୍ସିମମ୍ ଟିଚର୍ସ କି ନୋଟ୍କୁ ଫଲୋ କରନ୍ତି ନାହିଁ, ଗୋଟେ ଦୁଇଟାକୁ ଟିଚର୍କୁ ଫଲୋ କରନ୍ତି, ନୋଟ୍ ବି ବହୁତ କମ୍ ଫଲୋ କରନ୍ତି। ତ ଆମେ କ'ଣ କରୁ? ସ୍କୁଲରେ ଯେଉଁଟା ପଢ଼ିକି ଆସିଥିବା ସେଟା ଥରେ ପଢ଼ିବା, ଟ୍ୟୁସନ୍ରେ ଥରେ ପଢ଼ିବା, ତାପରେ ୟୁଟ୍ୟୁବ୍ରେ ଥରେ ପଢ଼ିବା। ସେଇଟା ଆମର ଭୁଲ ହୁଏ, ଆମେ ପ୍ରାୟ ଟାଇମ୍ କନଫ୍ୟୁଜନ୍ ହଉ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଆସେ ଯେ ସେମାନେ କ'ଣ ଡିଷ୍ଟ୍ରାକ୍ଟ ହୁଅନ୍ତି ନାହିଁ ନା ଡିଷ୍ଟର୍ବ ହୁଅନ୍ତି ନାହିଁ? ଯେ ଫାଷ୍ଟ କଥା ହେଲା, ନର୍ମାଲ୍ ଛୁଆଠୁ ସେମାନେ ଟିକେ ଅଲଗା ଥାନ୍ତି, ମାନେ ତାଙ୍କର ସାଙ୍ଗସାଥି ଏତେ ନଥାନ୍ତି। ଯିଏ ବି ଧରନ୍ତୁ ଯଦି କଲ୍ କଲା, ଅଳ୍ପ ସମୟ କଥା ହେଇକି କାଟି ଦିଅନ୍ତି, କି ବାହାରକୁ ଗଲେ ବି ଅଳ୍ପ ଜାଗା ବୁଲିକି ପଳେଇ ଆସନ୍ତି। ଆମେ କ'ଣ କରୁ? ଯିଏ ବି ଫୋନ୍ କଲା, ସାଙ୍ଗେ ସାଙ୍ଗେ ତା ସହିତ 15 ମିନିଟ୍ 20 ମିନିଟ୍ କଥା ହେବା ପାଇଁ ଲାଗି ପଡ଼ୁ। କୁଆଡ଼େ ଯଦି ବାହାରକୁ ବି ବୁଲିବା ପାଇଁ ଯାଉ, ସେ ଏକାଥରେ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ଆସୁ। ମାନେ ଅଲଗାକୁ ବହୁତ କମ୍ ଫୋକସ୍ କରନ୍ତି, ପଢ଼ାକୁ ଟିକେ ବେଶୀ ଫୋକସ୍ କରନ୍ତି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆସେ ଯେ ସେମାନେ କମ୍ ପଢ଼ିକି ଏତେ ନମ୍ବର କେମିତି ଆଣନ୍ତି? ତ ସବୁଠୁ ଇମ୍ପୋର୍ଟାଣ୍ଟ ଆସେ ଯେ ରିଭିଜନ୍। ତୁମେ ଯାହା ବି ପଢ଼ିଥିବ, ସବୁଦିନ ପଢ଼ିବା ଆଗରୁ ସେଟାକୁ ଘଣ୍ଟେ ରିଭିଜନ୍ କରିବ, ହେଲେ ଯାଇକି ସେଟା ତୁମର ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରି ଯାଇକି ସେଭ୍ ହେବ। ଆଉ ସେମାନେ ଫାଷ୍ଟରେ ପଢ଼ିବା ଆଗରୁ ସିଲାବସ୍କୁ ଦେଖନ୍ତି ଯେ କେଉଁ ଚାପ୍ଟରରେ ବେଶୀ କ୍ୱେଶ୍ଚନ୍ କରିହେବ, କେଉଁ ଚାପ୍ଟରରେ କମ୍ କ୍ୱେଶ୍ଚନ୍ କରିହେବ, ମାନେ ଏକ୍ଜାମ୍ରେ କେଉଁ ଚାପ୍ଟରରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ସେଇଗୁଡ଼ା ଆଗରେ ଫୋକସ୍ କରନ୍ତି, ସେଇଗୁଡ଼ା ଆଗରେ ଭଲସେ ପ୍ରାକ୍ଟିସ୍ କରନ୍ତି, ତାପରେ ଅଲଗା ଚାପ୍ଟରକୁ ସେ ଟାଇମ୍ ଦିଅନ୍ତି। ଆମେ କ'ଣ କରୁ? ବହିଟା ସାରା ସେ ମାନେ ସାମ୍ପଲ୍ ପେପରଟା ସାରା ପଢ଼ିବା ପାଇଁ ଟ୍ରାଏ କରୁ, ସବୁଗୁଡ଼ା ଯେମିତି ମନେ ରହିଯିବ। ସେଥିପାଇଁ ସେମାନେ ବହୁତ କମ୍ ଟାଇମ୍ରେ ବହୁତ ବେଶୀ ସିଲାବସ୍ କମ୍ପ୍ଲିଟ୍ କରନ୍ତି।